ରଡ଼ ବାଇଣ୍ଡିଂ ଦଉଡ଼ିର କେତେ ବାନ୍ଧିଲେ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଜି ଧ୍ରୁବ ଆଉ ବାପା ଆମର ତାଟିଟା ଭାଙ୍ଗି ଯାଇଥିଲା, ସେଇ ତାଟିଟାକୁ ଆଉ ଥରେ ଖୋଲିକି ରିପେୟାରିଂ କରୁଛନ୍ତି, ଭଲକି ବାନ୍ଧୁଛନ୍ତି ଆଉ ଥରେ। ସେ କଞ୍ଚା ବାଉଁଶ ସେ କୁଣିରୁ କାଟିକି, ମାନେ ବତା ଭଳିଆ ଚେରିକି ସେ ଦଉଡ଼ି ବନେଇକି ସେ ବାଉଁଶ ଦଉଡ଼ିର ବାନ୍ଧିଥିଲେ। ଆଉ ବର୍ଷା ଖରା ପାଇକି ଫପସା ହେଇଗଲା ସେଇ ଦଉଡ଼ିକା, ମାନେ ଭାଙ୍ଗି ଯାଉଛି। ଆଉ ଥରେ ଭଲକି ସେଇ ଦଉଡ଼ି, ପ୍ଲାଷ୍ଟିକ୍ ଦଉଡ଼ି, ପ୍ଲାଷ୍ଟିକ୍ ଦଉଡ଼ି ବି ନୁହେଁ, ଆଉ ରଡ଼୍ ବାଇଣ୍ଡିଂ ତାର ଆଣିଛନ୍ତି ବାପା। ସେଇ ରଡ଼୍ ବାଇଣ୍ଡିଂ ତାରର ତାଟିଟାକୁ ଭଲକି ବାନ୍ଧିବେ ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ଦମ୍ଭ ରହିବ। ତାଟିଟା ପୁରା ଫପସା ହେଇଯାଇଛି ଆଉ ଚେନ୍ଟାକୁ ବାପା ଖୋଲି ସାରିଲେ। ଏଇ ଚେନ୍ଟା ରାତିର ଚାବି କରିଥିଲୁ, ଚେନ୍ ଆଉ ସେ ଖୁଣ୍ଟର ମାନେ ତାଟି ସହିତ ଚାବି କରିଥିଲୁ, ଆଉ ଚୋର କି ଗାଈ ଗୋରୁ ପଶି ପାରିବେନି। ଆଉ ଏମିତିରେ ବି ତ ଚୋର ତାର ପଶିବା କଥା, ଯଦି ତାର ବାଡ଼ ଡେଇଁକି ବି ପଶିଯିବ, ମନା କରିହେବନି ଚୋରକୁ, ଯେତେବେଳେ ହେଇ ପଶିଯିବ ରାତିର। ଏ କୁଣିର ହେଇ ବାନ୍ଧିଥିଲେ, ଏ କୁଣିର ଅବସ୍ଥା ନାହିଁ। ଚେନ୍ଟା କ'ଣ ହେଲା, କଳଙ୍କି ହେଇକି, ଚାବି ବି କଳଙ୍କି ହେଇକି ଚାବି କାଠି କୁଆଡ଼େ ହଜିଗଲା। ଏ କ୍ଲିପ୍ର ଚାବି କାଠି ଆଉ ନାହିଁ, ଆଉ ତା ଭିତରେ ତାର ଗହଡ଼ା କହନ୍ତି, ସେ ଗଢ଼ାଟା ବି ନାହିଁ, ଖରାପ ହେଇଗଲା। ଆଉ ଉପରେ ଉପରେ ବାପା ଏ କୁଣିକା ଦେବେ, ହେଇ କାଟିକି ଆଣିଛନ୍ତି କଞ୍ଚା କଞ୍ଚା କୁଣିକା। ଆଉ ଏ ରଡ଼୍ ବାଇଣ୍ଡିଂ ତାର ଆଣିଛନ୍ତି, ଏ ଦଉଡ଼ିର ବାନ୍ଧିବେ ଭଲକି। ଆଉ ଏଇଠି ଏଇ ଟାଟିଟା ଖୋଲିଛନ୍ତି ବହୁତ ଆଗରୁ, 5-6 ମାସ ହେଇଯିବ ଏଇଠି ଟାଟିଟା ବାନ୍ଧିଥିଲେ, ଆଉ ଖରାପ ହେଇଗଲା। ମାନେ ଗୋଟେ ଟାଟେ ଖୋଲୁଛୁ, ଏଇ ଗୋଟେ ଟାଟେ ସବୁଆଡ଼େ ଖୋଲିବା ଆଉ ତାଟି ମାରିବା ଦ୍ୱାରା ସବୁବେଳେ ତାର ତଳଟା ଯେତିକ ବି ବନ୍ଧା ହେଇଥିଲା ମାନେ ଭାଙ୍ଗିଗଲା ସବୁ, ମାନେ ସେଇ ବତାଗା। ତଳେ ଯେମିତି ବସିଲି, ଆମ କୁକୁଡ଼ାମାନେ ସବୁ ଧାଇଁକି ଆସିଲେ ଯେଉଁଠି ଥିଲା। ଆଉ ସକାଳେ ଚାଉଳ ଅଳ୍ପ ଟିକେ ଦିଆହେଇଥିଲା, ଆଉ ଦିଆହେଇନି। ସକାଳେ ବର୍ଷା ବଡ଼ ଜୋର ହେଇଥିଲା, ଏଇନା ଖରା ବଡ଼ ଜୋର ହେଉଛି। ମାନେ ଯେମିତି ବର୍ଷା ହେଇଥିଲା ସେମିତି ଖରା ହେଉଛି। ଆଉ କୁକୁଡ଼ାମାନେ ଆମର ଏପଟେ ମୋତେ ଜଗିଛନ୍ତି ସମସ୍ତେ। ଆଉ ଜଣେ ଉପରେ ଠିଆ ହେଇକି ଦେଖୁଛି। ମୁଁ ତଳେ ଠିଆ ହେମିନି, ତଳେ ଧୂଳି ହେଇଯିମି। ନା ଭାଇ, ଚାଉଳ ଖାଇବ? ଆ ପାଖକୁ ଟିକେ ଆଗରୁ ଧରା ଦଉଥିଲେ, ନା ଧରା କେନା ଦଉନୁ? ହଁ, ଏ ହେ, ବହୁତ ହାଲକା ହେଇଗଲୁ ନା? ଭୋକ ଲାଗୁଛି ନା? ହୁଁ। ଏଇନା ତା ମା ଆସୁଛି। ମୋ ଛୁଆଟାକୁ ଧରିଛୁ ନା? ହଁ, ତୋତେ ଏକଲା ଚାଉଳ ଦେମି ହେଲା, କାହାକୁ ଦେମି? ହେଲେ ଚାଉଳ ସରିଯାଇଛି, ଚାଉଳ ଧାନ କୁଟି ଆଣିଲେ ଯାଇକି ଚାଉଳ ଦେବା ହେଲା, ବୁଝିପାରୁଛୁ ନା? ହୁଁ। ସମସ୍ତେ ଆସିଛନ୍ତି ହେଇ, ସେ ଉପରେ କିଛି ଠିଆ ହେଇଛନ୍ତି, ଏଠି କିଛି ଅଛନ୍ତି, ଆଉ ଏଠି ଗୋଟେ ଷଣ୍ଡାଟା ଜଗିଛି। ଆଉ ଧ୍ରୁବକୁ ଖରା ହେଉଛି, ଛତା ଧରିକି ଠିଆ ହେଇଛି, ସେ ବି ଛାଇରେ ଅଛି, ଆଉ ବାପାକୁ ବି ଛାଇ କରିଛି ଛତାର। ଆଉ ବାପା ତିଆରି କରୁଛନ୍ତି ଟାଟି, ରିପେୟାରିଂ କରୁଛନ୍ତି। ଆଉ ଧ୍ରୁବ ଆମର ସେଇଠି ଠିଆ ହେଇକି କୁକୁଡ଼ାମାନଙ୍କୁ ଦେଖୁଛି, ଚଢ଼େଇମାନଙ୍କୁ ଦେଖୁଛି, କେମିତି ଉଡ଼ି ବୁଲୁଛନ୍ତି, ଚାଳ ଘରେ କେମିତି ବସୁଛନ୍ତି, ଆଉ ପବନ କେମିତି ହେଉଛି। ପବନ ଏପଟେ ହେଉନି, ସେପଟେ ପବନ ହେଉଛି, ପତ୍ର ହଲୁଛି ना। हाँ, कहना क्या चाहते हैं ध्रुव? ध्रुव बोल रहा है कि खुकड़ी हमारा बहुत भूख लग रहा है, और चावल टिके दे देंगे तो अच्छा हो जाएगा। ସବୁ କୁକୁଡ଼ା ଆସିକି ଠିଆ ହେଇଛନ୍ତି, କାହିଁ ଚାଉଳ ଜଲ୍ଦି ଜଲ୍ଦି ଦିଅ। ଆଉ ଜଣେ ଷଣ୍ଡା ଆସିଲା, ଏ କାହିଁ ଚାଉଳ ଦେଉଛନ୍ତି ପୁରା। ଆଉ ଏତେ ଜୋର ବର୍ଷା ହେଇଥିଲା 4-5 ଦିନ ଧରିକି, ଖରା ହେଉନଥିଲା, ଆଜି ଖରା ହେଇଛି, ଆଉ ଖରାରେ ଟିକେ ଶୁଖଉଛନ୍ତି ତାଙ୍କ ଡେଣାଗା ଆଉ ପରଗା। ବହୁତ ବଢ଼ିଆ ଶୋଇଛି ସେଠି ଜଣେ କୁକୁଡ଼ା। ଟିକେ କାଢ଼ିକି ଦେବା, ଅଳ୍ପ ଟିକେ ଚାଉଳ ଅଛି, ଆଜି ରାନ୍ଧିବା, କାଲି ରାନ୍ଧିବା, ପରଦିନ ଯଦି ଧାନ କୁଟି ଆଣିବାନି ସରିଯିବ, ହଇରାଣ ହେଇଯିବା। ତେଣୁକରି ଅଳ୍ପ ଟିକେ ଚାଉଳ ଦେବା କୁକୁଡ଼ାମାନଙ୍କୁ। ଆଉ ଘରେ ଆଜି ପୁରା ଆମର ଫାଙ୍କା ଫାଙ୍କା ଲାଗୁଛି। ଚୁରୁ ଚୁରୁ ଚୁରୁ, ଓଇ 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 ଓଇ। Aeroplane, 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 aeroplane. ଚଢ଼େଇ ଆମର ଆସିଲେ, ଜଗିକି ରହିଥିଲେ ଚଢ଼େଇ ସବୁ।
ରଡ଼ ବାଇଣ୍ଡିଂ ଦଡ଼ିର କେତେ ବାନ୍ଧିଲେ, ଏଇ ସାଇଡ଼ଟା ବାନ୍ଧି ସରେଇଲେ। ଆଉ କଣ୍ଟା ତ ବାଉଁଶ କଣ୍ଟାଗା ପୁରା ଫପସା ହେଇଗଲା, ଧଡ଼ରା ଧଡ଼ରା ହେଇଗଲା, ବହୁତ ଜଲ୍ଦି ଭାଙ୍ଗିଯିବ ଖରା ବର୍ଷା ପାଇଲେ। ଛତାର ଟିକେ ଠିଆ ହେବା ବହୁତ ବଢ଼ିଆ ଲାଗୁଛି।
ଛତାର ଠିଆ
ବାସୁଦେବ।
ଛତାର ଠିଆ ହବୁ, ତାହେଲେ ତଳ କରିବି ନା?
ନା ନା, ଖରା ବଡ଼ ଜୋର ଅଛି। କେମିତି ଦେଖାଯାଉଛି ଆକାଶ? ଖରା ବି ପ୍ରବଳ ହେଉଛି, ବାଦଲ ଉଡ଼ି ବୁଲୁଛି ଆକାଶରେ, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ସବୁଜ ଦେଖାଯାଉଛି, ତାପରେ ଗଛ। ଧ୍ରୁବ, କେତେ ସମୟ ଲାଗିବ ଆଉ?
ମୁଁ କହିପାରିବିନି।
ବାପା ରଡ଼ ବାଇଣ୍ଡିଂ ଦଡ଼ିଟାକୁ କାଟି ପାରୁନାହାନ୍ତି। ବହୁତ ଷ୍ଟ୍ରଙ୍ଗ ରଡ଼ ବାଇଣ୍ଡିଂ ଦଡ଼ି।
ଷ୍ଟ୍ରଙ୍ଗ ନୁହେଁ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ନା। ଦିନ ପରେ ଆମ ଅଗଣା ପରିଷ୍କାର ହେଇଗଲା। ମାନେ ଯେଦିନଠୁ ବର୍ଷା ହେଇଥିଲା ସେଦିନଠୁ ଝାଡ଼ୁ ବି ମରା ହେଉନଥିଲା, ଆଉ ଓଦା ଥିଲା ଆମ ଅଗଣାଟା, ଶୁଖୁନଥିଲା। ଆଜି ଏତେ ଜୋର ଖରା ଦେଲା, ପୁରା ଶୁଖିଗଲା। ଆଉ ଧ୍ରୁବ ଏକଲାର ଆମ ଅଗଣାଟା ଝାଡ଼ୁ ମାରିକି ସଫା କରିଦେଲେ ପୁରା। ଆଉ କୁକୁଡ଼ା ଚଢ଼େଇ ସବୁ ଆସିକି ଅଗଣାର ଚାଉଳ ଖାଉଛନ୍ତି, ବାପା ଦେଇଛନ୍ତି ଚାଉଳ। ଆଉ ତାଟିଟାକୁ ଖୋଲିକି ଭଲକି ବାନ୍ଧିଲେ, ପୁରା ସୁସ୍ଥ ସବଳ ହେଇଗଲା ତାଟିଟା ଏଇନା। ଆଉ ଯେତେ ଏମିତି ମାନେ ଖୋଲିଲେ କି ବନ୍ଦ କଲେ ତାଟିଟା କିଛି ହେବନି, ସେମିତି ସିଧା ହେଇକି ଠିଆ ହେଇଥିବ।